ଆଜି ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ କଳାରେ ଶୁକ୍ଳ ନବମୀ ତିଥି ବୋଲି ଆମେ ଜାଣିଛେ। ଆସନ୍ତାକାଲି ନିଶ୍ଚିତ ଭାବରେ ଶୁକ୍ଳ ଦଶମୀ ତିଥି। ଏ ଜ୍ୟେଷ୍ଠ ମାସର ଶୁକ୍ଳ ଦଶମୀ ତିଥି ଦେବୀ ଗଙ୍ଗାଙ୍କ ବିଷୟକୁ ନେଇ ପୁରାଣ ପୃଷ୍ଠାରେ ପ୍ରାଧାନ୍ୟତା ବିସ୍ତାର କରିଛନ୍ତି। ଦଶମୀ ତିଥିଟି ଏତେ ଗୁଡ଼ିଏ ନଦୀ ଏ ଭୂପୃଷ୍ଠରେ ପ୍ରବାହିତ ଥିବା ସ୍ଥଳେ ଗଙ୍ଗା ଦେବୀ ଗଙ୍ଗା ନଦୀଙ୍କୁ ସମ୍ମାନ ଦେଇ ଗଙ୍ଗା ଦଶହରା ପର୍ବଟି କାଲି ପାଳିତ ହେବ। ଏ ଗଙ୍ଗା ଦଶହରାର ବିଶେଷତ୍ୱ କ'ଣ? ଏ ଗଙ୍ଗା ଦେବୀଙ୍କର ଇଏ କେଉଁ ଦିନ? ଏ ଦିନକୁ ନେଇ ଗଙ୍ଗା ଦେବୀଙ୍କର କାହିଁକି ଆଲୋଚନା ଚକ୍ର ଆମେମାନେ କରିବା ପାଇଁ ବସିବା, ଏଇ ଚ୍ୟାନେଲରେ ଆମେ ଆଲୋଚନା କରିବା। ତେଣୁ ଆସନ୍ତାକାଲି ଆପଣମାନେ ୟାର ନିଶ୍ଚିତ ଭାବରେ ଧାରା ବିବରଣୀ ପାଇବେ।